ମୋର ମନ ସୁନ୍ଦର।
ଏଠି ତ ବହୁତ ଗୁଡ଼ିଏ ଲୋକଙ୍କର ଗ୍ଲାସ୍ ଅଛି, ଏଥିରୁ ମୋ ଗ୍ଲାସଟା କୋଉଟା? କିଛି କଥା ନାହିଁ, ପରେ ଆଉ ଗୋଟେ ଗ୍ଲାସ୍ ନେଇଯିବି।
ହେ ଭଗବାନ, ଏବେ ଗ୍ଲାସରୁ କେମିତି ଜଣା ପଡିବ ଯେ ରୁଚିତାର ଗ୍ଲାସ କୋଉଟା?
କାହିଁକି ଚିନ୍ତା କରୁଛନ୍ତି ମା? ଯୋଉ ଭୁଲ ମୁଁ ଗତ ଥର କରିଥିଲି, ସେ ଭୁଲ ଏଥରକ ମୋ ଦ୍ୱାରା ହବନି, ଡେଫିନେଟଲି ହବନି। କାହିଁକି ନା ମୁଁ ଏଥରକ ଗ୍ଲାସ୍ ତଳେ ଷ୍ଟିକର ଲଗେଇ ରଖିଛି। ହେଲେ ଏବେ ଯେମିତି ବି ହଉ ଏ କୋଲ୍ଡ ଡ୍ରିଙ୍କ ରୁଚିତାକୁ ପିଆଇବାକୁ ହିଁ ପଡ଼ିବ। କ'ଣ କରିବା?
ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ରୁଚିତାକୁ ଏୟାର ଫ୍ରେଶନରର ସ୍ମେଲରେ ବହୁତ ଆଲର୍ଜି ଅଛି, ବହୁତ କାଶ ହୁଏ ତାକୁ।
ଚାଲନ୍ତୁ।
ଇଏ ରୁମ୍ ଫ୍ରେଶନର କିଏ ପକେଇଲା ଏବେ?
ରୁଚିତା, କ'ଣ ହେଲା? କାଶ କାହିଁକି ହଉଛି ତୋର?
କେଜାଣି ମା, କିଏ ଜାଣେ।
ହଉ, ଏଇ ନେ, ଏଇ କୋଲ୍ଡ ଡ୍ରିଙ୍କ ପିଇଦେ, ଭଲ ଲାଗିବ।
ମମ୍, ମମ୍, ଇଏ କ'ଣ କରୁଛ ତମେ ଏଠି?
ଆରେ ବାବା, ତାର କାଶ ହଉଥିଲା ତ କୋଲ୍ଡ ଡ୍ରିଙ୍କ ଦେଇଦେଲି।
ତାହେଲେ ମମ୍, କୋଲ୍ଡ ଡ୍ରିଙ୍କସରେ ତା କାଶ ଆହୁରି ଅଧିକ ବଢିଯିବ। ତମେ ଦିଅ ଏଇଟା। ଚଲ।
ଇଏ ନିହାର ହଠାତ୍ କୁଆଡୁ ଚାଲି ଆସିଲା?
କେଜାଣି ମୋ ପୁଅର କ'ଣ ହେଇଯାଇଛି ମା। ମୁଁ ଖୁସିକୁ ତାର ସାଥୀ କରିବାକୁ ଚାହୁଁଛି, ଆଉ ସିଏ ଦୁଃଖର ହାତ ଧରି ମାଡ଼ି ଚାଲିଛି।
ପିଲା ହେଇକି ଅଛି ଏବେ ଯାଇ ଛୋଟୁ, ନିଜ ଭଲ ମନ୍ଦ ବୁଝିପାରୁନି ସେ ଜମାରୁ। ହେଲେ ଆମେ ଅଛୁ ନା, ସବୁ ସମ୍ଭାଳି ନବୁ। ତୁ ଏନେ ପନିର ଟିକା ଖା, ଆଉ ତାପରେ ଥଣ୍ଡା ମୁଣ୍ଡରେ ଭାବ ଯେ ଆଗକୁ ଆମେ କଣ କରିବା। ନାଇଁ ନାଇଁ, ଶାନ୍ତିରେ।
ଶାନ୍ତିରେ ମା? କ'ଣ ଶାନ୍ତିରେ?
କଣ ହେଲା ତୋର? କହିଥିଲି ଶାନ୍ତିରେ ଖା। ଏଇ ନେ, ୟାକୁ ପିଇଦେ।
ମମ୍, ତମକୁ ବାପା ଡାକୁଛନ୍ତି।
ହଉ, ମୁଁ ଯାଉଛି।
ଏ ଗ୍ଲାସ୍ ଏବେ ଯାଏଁ ଏଇଠି ହିଁ ଥୁଆ ହେଇଛି, କେହି ପିଉ ହିଁ ନାହାନ୍ତି, ମୁଁ ହିଁ ପିଇ ଦଉଛି। Interesting flavour.
Sridhar ବାବୁ, ସେଦିନ ମୁଁ ତୁମକୁ ଯାହା ସବୁ କହିଥିଲି ସେଥିପାଇଁ ମୁଁ ବହୁତ ଲଜ୍ଜିତ। I am really sorry.
ଆରେ କେମିତିକା କଥା କହୁଛନ୍ତି ଆପଣ? ସମ୍ପର୍କରେ ତ ଭୁଲ ବୁଝାମଣା ହେଇଯାଇଥାଏ।
ଡାକିଲ ତମେ ମତେ?
ସମୁଦି ଆସିଗଲେଣି, ତମେ ଦେଖା କରିବାକୁ ଆସିନ ଏ ଯାଏଁ?
ସତରେ ମାନିବାକୁ ପଡ଼ିବ, ଏତେ ବର୍ଷ ପରେ ତମେ ଏ ବୟସରେ ବି ଏତେ ହ୍ୟାଣ୍ଡସମ୍ ଅଛ ତମେ।
ମୁଁ ଟିକେ ଆସୁଛି।
ପୁନମ, ତମେ ଏକୁଟିଆରେ ଏଇସବୁ କଥା କହିଲେ ଠିକ ଅଛି, ଚଳିବ, କିନ୍ତୁ ସମୁଦିଙ୍କ ଆଗରେ ଟିକେ ଅକ୍ୱାର୍ଡ ଲାଗୁଛି ନା?
କାଇଁ? କଣ ଅକ୍ୱାର୍ଡ ଲାଗୁଛି? କେତେ ଅନରୋମାଣ୍ଟିକ ଇଏ।
Hi everyone.
କହ ପ୍ରତୀକ।
ଏବେ ଯେତେବେଳେ ସବୁ ଗେଷ୍ଟ ଆସିଗଲେଣି, ତେବେ ଆମେ ଆରମ୍ଭ କରିବା ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଏଠି ଦୁଇଟା ବାଉଲ୍ ଅଛି। ଲେଫ୍ଟରେ ଝିଅମାନଙ୍କର ନାଁ ଚିଟ୍ରେ ଅଛି ଆଉ ଏଇ ବାଉଲରେ ପୁଅମାନଙ୍କର। ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଚିଟ୍ ଉଠେଇବାର ଅଛି। ଯାହାକୁ ଯେଉଁ ପାର୍ଟନର ମିଳିବେ, ତାଙ୍କୁ ତାଙ୍କ ସହିତ କପଲ୍ ଡ୍ୟାନ୍ସ କରିବାକୁ ପଡ଼ିବ। ତେବେ ଆରମ୍ଭ କରିବା। ବାପା, ପ୍ରଥମେ ଆସ।
ଉଷା ସମୁଦୁଣୀ।
ନେକ୍ସଟ, ମା, ତମେ ଆସ।
ଶ୍ରୀଧର ବାବୁ।
ଭାଉଜ।
ରୁଚିତା।
ଭାଇ, ଆପଣଙ୍କ ନାଁ ଅଛି।
ମ୍ୟୁଜିକ୍।
ଓ ସରି ସରି।
ଠିକ ଅଛି, କିଛି
ଏବେ ଜାଣିପାରିଲ ତ ସମୁଦି, ଗତ 25 ବର୍ଷ ଧରି କୋଉ ଭଳିଆ କଷ୍ଟ ସହି ଚାଲିଛି ମୁଁ।
ଇଏ ପୂନମର କଣ ହେଇଛି? ଅଦ୍ଭୁତ ବ୍ୟବହାର କରୁଛି। ଏବେ ଯାଇ ତା ସହିତ କଥା ହଉଛି ମୁଁ।
ଆଜି ଦାଦା ଖୁଡି ଡ୍ୟାନ୍ସ କରିବେ। ଆଜି ଦାଦା ଖୁଡି ଡ୍ୟାନ୍ସ କରିବେ।
ହଁ, ଦିଦି ଆଉ ଭାଇନା, ଗୋଟେ କପଲ ଡ୍ୟାନ୍ସ ତ ହବା ଦରକାର।
ମତେ ଏମିତି ନିଶା ଭଳିଆ କାହିଁକି ଲାଗୁଛି?
Because I love you, Dumbo.
Sorry. Nihar sir, ଆପଣ ଇଏ କ'ଣ?
मिलना ही सब कुछ, न कुछ पाने को बाकी है। तेरा मिलना ही सब कुछ, न कुछ पाने को बाकी है। तुझसे ही सांस आती है, जीने के लिए तू काफी है, जीने के लिए तू काफी है। मरते दम तक न बदलेगी तुम वो मेरी आदत हो, दोबारा प्यार ना होगा, आखिर तुम मोहब्बत हो।
अब दिल में आएगा ना कोई, तुम ही रहोगे, चाहेंगे हम उतना तुमको जितना कहोगे।
तुझसे ही सांस आती है,
जीने के लिए तू काफी है,
जीने के लिए तू काफी है,
जीने के लिए तू काफी है।
ବନ୍ଦ କର ଏ ଅସଭ୍ୟତା। ଘରର ବଡ଼ ଗୁରୁଜନମାନେ ସାମ୍ନାରେ ଛିଡ଼ା ହେଇଛନ୍ତି, କିଛି ଲାଜ ସରମ ଅଛି ନା ନାଇଁ? ବହୁତ ଏ ଘରର ଏମିତି ଲାଖିକି ଡ୍ୟାନ୍ସ କରିବା ଶୋଭା ପାଉଛି କି ତତେ? ନିଜ ଶାଶୁ ଶ୍ୱଶୁରଙ୍କୁ ନ ହଉ ପଛେ ଅତି କମରେ ନିଜ ଜେଜେ ଶାଶୁକୁ ଦେଖ।
ପୁନମ, ଇଏ କ'ଣ ହେଇଛି ତମକୁ? ପିଲାମାନେ ତ ଇଏ, ତମେ ଶାନ୍ତ ହେଇଯାଅ।
ତମେ ଏବେ ଚୁପ୍ କର। ଯେତିକି ମୁଣ୍ଡରେ ବସେଇ ରଖିଛ ନା ଏ ଝିଅକୁ ତମେ, ସେତିକି ତ କେହି ନିଜ ଝିଅକୁ ବି ମୁଣ୍ଡରେ ବସେଇ ରଖନ୍ତିନି। କଥା କହୁଛନ୍ତି।
ୟାଙ୍କର ପୁଣି କ'ଣ ହେଲା ହଠାତ୍? ଏବେ ତ ପ୍ରଶଂସା କରୁଥିଲେ, ଏବେ ସମସ୍ତଙ୍କ ସାମ୍ନାରେ।
ପୁନମ, ବାସ୍ ବହୁତ ହେଇଗଲା, ଚୁପ୍ ହେଇଯା।
ମା, ଭଲ ହେଲା ଆପଣ ଚାଲି ଆସିଲେ। ଏ ଘରେ କେବଳ ଆପଣ ହିଁ ମୋ ମନର କଷ୍ଟକୁ ବୁଝିପାରୁଛନ୍ତି, ଆଉ କେହି ନୁହଁ।
କହିଥିଲି ଶାନ୍ତିରେ ଖା। ଏଇ ନେ, ଏଇଟା ପିଇଦେ, ପିଇଦେ। ହେ ଭଗବାନ, ସେ ନିଶାର କୋଲ୍ଡ ଡ୍ରିଙ୍କସ୍ ଯୋଉଟା ରୁଚିତାକୁ ଦବାର ଥିଲା, ସେଇଟା ମୁଁ ଭୁଲରେ ଆକୁ ଦେଇଦେଲି କି? ସେଥିପାଇଁ ଏମିତି ବ୍ୟବହାର କରୁଛି ଇଏ।
କୋଉ ମନର କଷ୍ଟ ପୁନମ?
ସେ ବାବା, ୟାର କୋଲେଷ୍ଟ୍ରଲ ବଢିଯାଇଛି ନା, ସେଥିପାଇଁ ୟାକୁ ବେଳେ ବେଳେ କଷ୍ଟ ହେଇଥାଏ, ସେଇ କଥା କହୁଛି।
ମା, ତମେ ଆଗରୁ କହିଲନି କାହିଁକି? କୌଣସି ଭଲ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତେ ୟାଙ୍କୁ।
ଆରେ ଡକ୍ଟରଙ୍କ ପାଖକୁ ହିଁ ତ ପଠେଇଥିଲି ନା ମୁଁ। ରୁଚିତାର ମାନସିକ ଅବସ୍ଥା ଠିକ୍ ନାହିଁ ଜମାରୁ, ହେଲେ ପ୍ଲାନ୍ ଫେଲ୍ ହେଇଗଲା।
କୋଉ ପ୍ଲାନ୍ ମା?
ସେ ଏକ୍ସରସାଇଜ ଆଉ ଡାଏଟର ପ୍ଲାନ୍ କରିଥିଲା ପୁନମ, ସେଇଟା ଫେଲ୍ ହେଇଗଲା। ପୁନମ, ତୁ ଥକି ଯାଇଛୁ, ଚାଲ ତୋ ରୁମକୁ ଯାଇ ତୁ ରେଷ୍ଟ କରିନେ, ଚାଲ।
ହଁ, ବୋଧହୁଏ।
ହଁ,
ବୋଧେ ଆଜି ମା ଅଧିକ ମିଠା ଖାଇ ଦେଇଛନ୍ତି ନା, ହୁଏତ ତାଙ୍କୁ ସୁଗାର ପଡ଼ିଯାଇଥିବ, ତେଣୁ ସେଥିପାଇଁ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥିବ।
ହଁ, ସେଇଆ ହଉଛି ଆର।
ସୁଗାର? ଆରେ କୋଉ ସୁଗାର? କେମିତି ବଢିଗଲା ସୁଗାର? ତା ଜାଗାରେ ତ ମୁଁ ହିଁ ଲୁଣ ରଖିଥିଲି।
କଣ କହି ଚାଲିଛି ଏ ପୁନମ? ୟାକୁ ନ ଅଟକେଇଲେ ସବୁ ବର୍ବାଦ କରିଦବ। ୟାର ଅର୍ଥ ହଉଛି ଯେ ସୁଗାର ଅଧିକ ହେଇଯାଇଛି ନା, ସେଥିପାଇଁ ଏ ନିଜ ଡାଏଟରେ ଚିନି କମ କରି ଲୁଣ ବଢେଇବ, ଲୁଣ।
ମା, I love you ମା। ଆପଣ କେତେ ଭଲ ପାଉଛନ୍ତି ମତେ, ଆପଣ ସବୁ ଜାଣିଛନ୍ତି ନା ମା? କେମିତି ସେ ବାଣର ଯୋଉ ଧମାକା।
ହଁ ପୁନମ, ହଁ, ନୂଆ ନୂଆ ବର୍ଷ ଆରମ୍ଭ ହବାକୁ ଦେ, ତାପରେ ନା ବହୁତ ଗୁଡେ ବାଣର ଧମାକା କରିବା, ଠିକ ଅଛି?
ପୁନମ, ତମେ ଠିକ ଅଛ ତ? ଭାଇ, ମତେ ଏଇଟା ସୁଗାର ବଢିବାର କେସ୍ ଜମା ଲାଗୁନି, ମତେ ତ ଆଉ କିଛି ଲାଗୁଛି ଏଇଟା।
ଆରେ ତମକୁ ତ ସବୁବେଳେ ଆଉ କିଛି ଲାଗେ। ସବୁ ଜିନିଷର ତମକୁ କେବଳ ମାତ୍ର ଆଉ କେବଳ ମୋରି ଭୁଲ ହିଁ ଦେଖାଯାଏ କାହିଁକି? ତମକୁ ତ ସବୁ ଭଲ ଗୁଣ ଖାଲି ୟା ଭିତରେ ଦେଖାଯାଏ। ଏ ଘରେ ସମସ୍ତଙ୍କ ଭିତରେ ଦୋଷ ଅଛି, ଇଏ ଗୋଟିଏ ଖାଲି ବହୁତ ଭଲ। ଆମ ଭିତରୁ କାହାରି ଖୁସି କଥା ଚିନ୍ତା କରୁନ ତମେ ନା, ବାସ୍ ଏଇ ଜଣଙ୍କର ଚିନ୍ତା ଅଛି।
ସମୁଧି, ଦେଖନ୍ତୁ, ବହୁତ ଡେରି ହେଇଗଲାଣି, ଏବେ ଆମେ ଚାଲିଯିବା ଉଚିତ।
ସରି।
ନମସ୍କାର। ନରେଶ ବାବୁ।
ଇଏ ତମରି ପୁଅ, ଇଏ ହଉଛି ତମରି ପୁଅ। କେବେ ପଚାରିଛ ତମେ ୟାକୁ କୋଉଥିରେ ଖୁସି ମିଳୁଛି? ଏଇ ପୁଅକୁ କଣ ଭଲ ଲାଗେ ବୋଲି ପଚାରିଛ ତମେ? କେବେ ବି ୟା ଆଡକୁ ସ୍ନେହରେ ଦେଖିଛ ତମେ? ଦେଖିଛ ନାଇଁ ନା? ତମର ତ ଖାଲି ଜଣେ ଗେହ୍ଲି ଏଠି। ମୋ ପୁଅ, ତା ପାଇଁ କୌଣସି ଚିନ୍ତା ନାହିଁ ତମର।
ଇଏ କି ଅସଭ୍ୟତା ପୁନମ! ତମର ଏଇଭଳି ବ୍ୟବହାର ଯୋଗୁଁ ସବୁ ଅତିଥିମାନେ ଲଜ୍ଜିତ ହେଇ ଚାଲିଗଲେ।
ଅତିଥିମାନେ ଲଜ୍ଜିତ ହେଇ ଚାଲିଗଲେ, ତାହେଲେ ବହୁତ ଚିନ୍ତା ହଉଛି ତମର। ଆଉ ଯାହା ତମେ ନିଷ୍ପତ୍ତି ନେଲ ସେଥିପାଇଁ ଆମମାନଙ୍କୁ ପ୍ରତିଦିନ ଲଜ୍ଜିତ ହବାକୁ ପଡୁଛି, ତାର କଣ? ଉତ୍ତର ଦିଅ, ପଚାରୁଛି ମୁଁ ତମକୁ କିଛି। କଣ ଏମିତି ଚାହୁଁଛ ତମେ? ମତେ ଏମିତି ଚାହନି। ଆଜି ତମର ପଦେ ହେଲେ ବି ଶୁଣିବିନି ମୁଁ। ଆରେ ଯେତେବେଳେ ଦେଖ ବକର ବକର ଅଯଥା କଥା ଗପି ଚାଲୁଥିବେ, କାହିଁକି ଶୁଣିବି ମୁଁ ତମ କଥା? ଆଜି ମୋ ନିଷ୍ପତ୍ତି ତମକୁ ଶୁଣିବାକୁ ହିଁ ପଡିବ। କହିବି ମୁଁ, ଶୁଣିବ ତମେ, ସବୁ ଶୁଣିବ।
ନରେଶ, ଲାଗୁଛି ୟା ଦେହ ଟିକେ ଅଧିକ ଖରାପ ହେଇଯାଇଛି। ତୁ ତୋ ରୁମକୁ ଯା, ମୁଁ ସମ୍ଭାଳୁଛି ନାକୁ।
କଣ ସବୁ କହୁଛନ୍ତି ମା ଆପଣ? କିଛି ଦେହ ଖରାପ ହେଇନି ମୋର।
ପୁନମ, ଏବେ ତମେ କଥା ହେବା ଅବସ୍ଥାରେ ନାହଁ। ମୁଁ ତମ ସହ କାଲି କଥା ହେବି। ସମସ୍ତେ ନିଜ ନିଜ ରୁମକୁ ଯାଅ।
ରିଓ,
ଚାଲ।
ମା ଦେଖ, ଡରିଗଲେ।
ପୁନମ, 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 ତୁ ହୋସକୁ ଆସେ। ପୁନମ, ହୋସକୁ ଆସେ ତୁ।
ସବୁ ଶେଷ ହେଇଗଲା ମା, ସବୁ କିଛି ଶେଷ ହେଇଗଲା। ମୋ ପୁଅର ଜୀବନ ବର୍ବାଦ ହେଇଗଲା। ମୁଁ ଛାଡ଼ିବିନି ସେ ଝିଅକୁ, ମୁଁ ଛାଡ଼ିବିନି ତାକୁ।
ତାକୁ ଏମିତି ଅବସ୍ଥାରେ ନରେଶ ପାଖରେ ଛାଡ଼ିକି ମୁଁ ଯାଇପାରିବିନି।
ମୁଁ ସେ ଝିଅକୁ ଜମାରୁ ଛାଡ଼ିବିନି।
କେଜାଣି କଣ ଇଆଡୁ ସିଆଡୁ ଗପି ଚାଲିବ ସିଏ। ମୁଁ ଆକୁ ମୋରି ରୁମକୁ ନେଇଯାଉଛି।
ଇଆଡୁ ସିଆଡୁ ଗପୁନି ମୁଁ।
ଚାଲ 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 ମୋ ସହିତ, ଚାଲ ଚାଲ ଚାଲ।
ମୁଁ ସେ ଝିଅକୁ ଛାଡ଼ିବିନି, ମୁଁ ତାକୁ ଜମାରୁ ଛାଡ଼ିବିନି।
ଆରେ ଚାଲ ଚାଲ ତୁ।
ଏମିତିରେ ନିହାର ସାର୍ ବି ଆଜି କିଛି ଅଦ୍ଭୁତ ବ୍ୟବହାର କରୁଥିଲେ।
କ'ଣ କରୁଥିଲୁ ତୁ ଇଡିଅଟ୍? ପାଗଳ ହେଇଯାଇଥିଲୁ ନା କ'ଣ ତୁ? ଜଣା ନାହିଁ କ'ଣ କ'ଣ ସବୁ ଭାବୁଥିବେ ସେ ଏବେ।